ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଲେ ବରଗଡ଼ ଜିଲ୍ଲାପାଳ। ବରଗଡ଼ ଜିଲ୍ଲାରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଜଣ ଅଲରେଡ଼ି ଆବେଦନ କରିଛନ୍ତି କଂସ ପାଇଁ ଏବଂ ତା ଭିତରେ କିଛି ଲୋକ ଆସିକି ମୋତେ ବି ଭେଟିଛନ୍ତି, ମୋ ସାମ୍ନାରେ ବି ଟିକେ ଡେମନଷ୍ଟ୍ରେସନ କରିକି ଦେଇଛନ୍ତି ଏବଂ କଲେକ୍ଟରେଟ୍ରେ ସବୁବେଳେ ହେଉଛି। So we are very happy କି ଏତେ ଓଭରୱେଲମିଂ ରେସ୍ପନ୍ସ ଆମକୁ ମିଳିଲା ଏବଂ 31 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 10th ଭିତରେ, ଯେମିତି ଆମେ ସେଦିନ ଏକ୍ଜିକ୍ୟୁଟିଭ୍ ମିଟିଂରେ ଡିକ୍ଲେୟାର କରିଥିଲା କି ଚୟନ ପ୍ରକ୍ରିୟା ସରିଯିବ, ତ by November 10th we are hoping that we will be able to do a good selection। ଏବଂ ଯେମିତି ଏନ୍ଥୁସିଆଜମ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଭିତରେ ଅଛି ଏବଂ ପବ୍ଲିକ ଭିତରେ ଅଛି, ମୁଁ ଭାବୁଛି ବହୁତ ବଢ଼ିଆ କଂସ ସିଲେକ୍ସନ୍ ହେବ ଏବଂ ବହୁତ ସୁନ୍ଦର କରିକି ଧନୁଯାତ୍ରା ହେବ। ନୂଆ ଗେଟ୍ ତ ଡେଫିନେଟଲି ହେବ, ଯେମିତି ମୁଁ ଆପଣଙ୍କୁ କହିଲି, ସେଟା ଗୋଟେ ଇମ୍ପାକ୍ଟ ରହିବ। ପ୍ଲସ୍ we have decided କି ଆମେ ବେଟର ଡ୍ରେସ୍ ସିଲେକ୍ସନ୍ କରିବା ଏବଂ ମାଇକ୍ ମଧ୍ୟ ବେଟର ରଖିବା। ସେଟା ବି କିଛି କମ୍ପ୍ଲେନ୍ ଥିଲା କି ସବୁବେଳେ ଶୁଣୁନ, mic is not good, ତ we'll have good mics, we'll have good dresses ଏବଂ in the course of preparation ଆମେ ଦେଖିବା ଆଉ ସୁନ୍ଦର ଷ୍ଟେଜ୍ କରିବା and guests we will try, because 75 years ଆମେ ଡିକ୍ଲେୟାର କରିଛି, so we will try and invite guests from across the state ଯେମାନେ ଆସିବେ ଏବଂ ମୁଁ ଆଶା କରୁଛି ସମସ୍ତଙ୍କୁ ସହଯୋଗରେ with ideas from other people also. Work committees ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରା ହେଇଯାଇଛି, ସେମାନେ they are working out because ଗୁଡ଼ାଏ ଜିନିଷ ଭିତରେ ଦେଖିବାର ଅଛି, କୋଉ ଲୋକେସନରେ ହେବ, କେତେ ବଡ଼ କରିବା, ଡିଜାଇନ୍ କ'ଣ ହେବ, ତ ଏସବୁ ଅଛି କଥା। ତ everybody is working on it, ତ ହେଇଯିବ।